ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭୟ ସମସ୍ତଙ୍କୁ ଲାଗିଥାଏ, ସେ ପଶୁ ହେଉ, ପକ୍ଷୀ ହେଉ ଅବା ମନୁଷ୍ୟ। ବାସ୍ତବରେ ମନୁଷ୍ୟ ଭୟକୁ ନିଜ ସାଥିରେ ନେଇ ଜନ୍ମ ହୋଇଥାଏ। ତେବେ ସେହି ଭୟକୁ ଏତେ ମାତ୍ରାରେ ଭୟ କାହିଁକି? ଯଦି ଭୟ ଏକ ମନ୍ଦ ଭାବ ହୋଇଥାନ୍ତା, ତେବେ କ'ଣ ଆମେ ତାକୁ ନିଜ ସାଥିରେ ନେଇ ଜନ୍ମ ହୋଇଥାନ୍ତେ? ବାସ୍ତବରେ ଭୟ ଆମକୁ ଆଗକୁ ବଢ଼ିବାକୁ ପ୍ରେରିତ କରିଥାଏ। ଉଦାହରଣ ସ୍ୱରୂପ, ଜୀବନ ଯିବାର ଭୟ ଆପଣଙ୍କୁ ସ୍ୱୟଂକୁ ସୁରକ୍ଷା ଦେବାର ପ୍ରୟାସ କରିଥାଏ। ଅପମାନର ଭୟ ଆପଣଙ୍କୁ ସଦାଚାର ଆଡ଼କୁ ନେଇଯାଇଥାଏ। କୌଣସି ପ୍ରିୟଜନଙ୍କୁ ହରେଇବାର ଭୟ ତାଙ୍କ ପ୍ରତି କର୍ତ୍ତବ୍ୟ ପାଳନ କରିବାକୁ ପ୍ରେରିତ କରିଥାଏ। କିନ୍ତୁ ଏହି ଭୟ ଖରାପ ସେତେବେଳେ ହୋଇଥାଏ ଯେତେବେଳେ ଆପଣ ତାକୁ ନିଜ ଉପରେ ଭାରି ହେବାକୁ ଦେଇଥାନ୍ତି, ଯାହାଫଳରେ ଆପଣ କିଛି କରିବାକୁ ପ୍ରୟାସ କରିପାରନ୍ତି ନାହିଁ। ସେଥିପାଇଁ ଯଦି ଏହି ଭୟକୁ ସଠିକ୍ ଭାବରେ ଉପଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସ୍ୱୟଂ ସେହି ଭୟ ଉପରେ ଭାରି ହେବାକୁ ପଡ଼ିବ। ସେହି ଭୟ ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ତେବେ ଭାଙ୍ଗି ଦିଅନ୍ତୁ ଭୟର ସେହି ସୀମାକୁ। ନିଜର ଆତ୍ମାକୁ ଛାଡ଼ି ଅନ୍ୟ କାହା ଆଗରେ ଶିରନତ ହୁଅନ୍ତୁ ନାହିଁ। ଆଉ ସ୍ମରଣ ରଖିବେ, ଯେବେ ଅନ୍ଧକାରକୁ ଭୟ କରିବା ଛାଡ଼ିଦେବେ, ତେବେ ଯାଇ ପ୍ରଦୀପ ହୋଇ ଆଲୋକ ଦେଇପାରିବେ। ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।